5 ବର୍ଷ ହେଲେ ଭଲ ପାଇଥିଲା ଆଉ।
ମୋ ପୁଅ ପାୟଲକୁ 5 ବର୍ଷ ଧରି ପ୍ରେମ କରୁଥିଲା ଆଉ ବାହା ହେବାକୁ ଜିଦ୍ ଧରିଥିଲା। ଆଉ ପାୟଲ ବି ବାହା ହେବ କହିଥିଲା, କିନ୍ତୁ ମୋ ପୁଅ ସହିତ ସବୁ ସମ୍ପର୍କ ରଖିଲା, କିନ୍ତୁ ବାହା ହେବାକୁ ମନା କଲା। ଏବେ ମୋ ପୁଅ ପାଖରେ ନାହିଁ, ସେ ସବୁଦିନ ପାଇଁ ଆଖି ବୁଜି ଦେଇଛି।
ଦିନ 10,000 ଦେଲା। ଶନିବାର ତାକୁ ଡକେଇକି ତା ମାମୁଁ ହେଉଛି ତାକୁ ହେଉଛି ମାଡ଼ ଲଗେଇଲା। ଝିଅ ଡକେଇଲା, ତା ମାମୁଁ ମାଡ଼ ଲଗେଇଲା। ଘରକୁ 12ଟା ରାତିରେ ପରେ ଆସିଲା। 12ଟା ରାତିରେ ଆସିକି ଆଉ ମୁଁ କାହାକୁ କହିଲାନି। କହିବା ଭିତରେ ହେଉଛି ସକାଳ ହେଉଛି ଏମିତିଆ କାମ କଲା, କାହାକୁ କହିନି।
ଏ ଘରକୁ ଦେଖିପାରୁଥିବେ ଆଉ ମାଆକୁ ଦେଖିପାରୁଥିବେ। ଏଭଳି ପରିସ୍ଥିତିରେ ପୁଅ ଯାହା ରୋଜଗାର କରୁଥିଲା, କିଛି ଘରକୁ ପଠାଉଥିଲା ତ ଆଉ କିଛି ନିଜ ପ୍ରେମିକା ପାୟଲକୁ ଦେଉଥିଲା। ପ୍ରେମିକାର ସବୁ ଯତ୍ନ ନେଉଥିଲା ଜଗା, ଯେତେବେଳେ ଯାହା ଦରକାର ପଡ଼ିଲା ଦେଉଥିଲା। ହେଲେ ପାୟଲ ଏମିତି ଦେହ ସୁଖ ଦେଇ କେବଳ ଟଙ୍କା ନେବା ଆଶାରେ ରହୁଥିଲା, କିନ୍ତୁ ବାହା ହେବା କଥାକୁ କେବେ ଭାବୁନଥିଲା। ଯେତେବେଳେ ଜଗା ବାହା ହେବା କଥା କହିଲା, ପାୟଲ ଓଲଟି କହିଲା, ଯଦି ମୋତେ ବାହା ହେବାକୁ ଜିଦ୍ କରିବୁ ତାହେଲେ ତୋ ଫଟୋ ଭିଡ଼ିଓକୁ ଭାଇରାଲ କରିଦେବି। ଆଉ ଏଭଳି ବ୍ଲାକମେଲ୍ କରିବାରୁ ଶେଷରେ ଜଗା ଜୀବନ ହାରିଦେଲା। ପାୟଲ କେବଳ ତା ଦେହ ସୁଖ ପାଇଁ ଜଗାକୁ ବ୍ୟବହାର କରୁଥିଲା। ଦେହ ସୁଖ ସିନା ନେଉଥିଲା, ହେଲେ ଘର ସଂସାର କଥା ଭାବୁନଥିଲା ପାୟଲ। ଯାହାକି ଆଜି ଜଗାଙ୍କ ଦାଦା କହିଛନ୍ତି ଯେ ପାୟଲ ଭଲ ଝିଅ ନଥିଲା।
ପୁଅ ଆମର ତ ଏମିତି ସେ ଝିଅ ଚରିତ୍ରହୀନ ଝିଅ, ଏମିତି କରି ଆମ ପୁଅର ଜୀବନ ମାଟି କରିଦେଲା। ଆଉ ଆମର ପୋଷିଲା ପୁଅ ଚାଲିଗଲା ଆଜି ସଂସାରରୁ।
ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି କାକଟପୁର ନିର୍ବାଚନ ମଣ୍ଡଳୀ ନୂଆହାଟ ଫାଣ୍ଡି ଅଞ୍ଚଳ ସୋରବା ପାଇକସାହି ଗାଁରେ। ଗାଁର ଗୋଟିଏ ଭଲ ପୁଅ ଥିଲା ଜଗା। ନିଜ ଗରିବ ପରିବାରରୁ ଯାଇ ଟଙ୍କା ରୋଜଗାର କରି ଘରକୁ ଟଙ୍କା ପଠାଉଥିଲା। ଆଉ ସେପଟେ ପାଖ ଗାଁର ଗୋଟିଏ ଝିଅ ଥିଲା, ଯାହାର ନାଁ ହେଉଛି ଲକି। ତାଙ୍କୁ ପ୍ରେମ କରୁଥିଲା ଜଗା। ଆଉ ଲକି ଯେତେବେଳେ ଯାହା ବି ମାଗୁଥିଲା ସବୁ ଦଉଥିଲା ଜଗା। ହେଲେ ବାହା ହେବାକୁ ମନା କରିଦେଇ ଓଲଟି ବ୍ଲାକମେଲ୍ କରିଥିଲା, ଆଉ ଯାହାକି ସହିପାରିନଥିଲା ଜଗା, ଆଉ ଶେଷରେ ଜୀବନ ହାରି ଦେଇଥିଲା। ଏବେ ପୁଅକୁ ହରାଇ ଯେମିତି ପରିବାରଟି ପୁରା ଭାସି ଯାଇଛି। କାକଟପୁର ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।